ପ୍ରେମ, ପ୍ରତାରଣା ଓ ଚାକିରି ଶେଷ। ଉଦଳାର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଓଟିଏସ୍ ଅଫିସର ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ। ଫକୀରମୋହନ ମେଡିକାଲ କଲେଜର ତୃତୀୟ ବର୍ଷର ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ନବନିଯୁକ୍ତ ଓଡ଼ିଶା Taxation and Account Service OTS officer Bhimsen ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ପ୍ରଶିକ୍ଷଣ ଓ ଚୂଡ଼ାନ୍ତ ପରୀକ୍ଷାରେ ଅନୁପସ୍ଥିତ ରହିବା ସହ ଏ ସଙ୍ଗୀନ ମାମଲାରେ ସମ୍ପୃକ୍ତିକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାକିରିରୁ ବହିଷ୍କାର କରିଛନ୍ତି। ଭବିଷ୍ୟତରେ ମଧ୍ୟ ଭୀମସେନ ଟୁଡୁ ଆଉ କୌଣସି ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ତ ମୁଁ ଧନ୍ୟବାଦ ଜଣେଇବି। ଆମର ଦୁଃଖ ବୁଝିଛନ୍ତି ଆଉ ତାର ସତ୍ୟତା ବାହାର କରିକି ତାକୁ ଚାକିରିରୁ ବହିଷ୍କୃତ କରିଛନ୍ତି। ତେଣୁ ସେଇଥିପାଇଁ ମୋର ଟିକେ ମନ ଆଶ୍ୱସ୍ତି ଅଛି। ଭୀମସେନ ଆଉ ସ୍ୱାତି, ସେଇ ଦୁଇ ଜଣ ହିଁ ଦୋଷୀ। ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ ଆଉ ତାକୁ ପଚରା ଉଚରା ସବୁ କରନ୍ତୁ। କେଉଁ ଭଳିଆ ଦୁଇ ଜଣ ପ୍ରି ପ୍ଲାନ୍ କରିକି ମୋ ଝିଅକୁ ହତ୍ୟା କରିଛନ୍ତି, ସେଇଟାର ସତ୍ୟତା ସବୁ ସେମାନଙ୍କ ପାଟିରୁ ଉଗାଳନ୍ତୁ।
ସାଧାରଣତଃ ଜଣେ ସରକାରୀ କର୍ମଚାରୀଙ୍କୁ ବାହାର କରିବା ପାଇଁ ଦୀର୍ଘ ବିଭାଗୀୟ ତଦନ୍ତ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। କିନ୍ତୁ ଭୀମସେନଙ୍କ କ୍ଷେତ୍ରରେ ଏହା ତୁରନ୍ତ କେମିତି ସମ୍ଭବ ହେଲା? ଟ୍ରେନିଂ ବା ପ୍ରୋବେସନରେ ଥିବା ଅଫିସରଙ୍କ ପାଇଁ କ'ଣ ରହିଛି ଓଡ଼ିଶା ସରକାରଙ୍କ ନିୟମ? ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମ ଅନୁସାରେ ଓଏସ୍ ବା ଓଟିଏସ୍ ଭଳି ସେବାରେ ସିଧାସଳଖ ନିଯୁକ୍ତି ପାଉଥିବା ଅଫିସରମାନେ ପ୍ରଥମ 2 ବର୍ଷ ପ୍ରୋବେସନ ବା ଟ୍ରେନିଂ ଅବଧିରେ ରହନ୍ତି। ଏହି ସମୟ ମଧ୍ୟରେ ସମ୍ପୃକ୍ତ କର୍ମଚାରୀଙ୍କର ପଦବୀ ଉପରେ କୌଣସି ସ୍ଥାୟୀ ଅଧିକାର ନଥାଏ। ଯଦି ସରକାର ଚାହାନ୍ତି, ତେବେ କୌଣସି ପୂର୍ବ ସୂଚନା ବା ପୂର୍ଣ୍ଣାଙ୍ଗ ବିଭାଗୀୟ ତଦନ୍ତ ବିନା କେବଳ ଯଥେଷ୍ଟ ଓ ସନ୍ତୋଷଜନକ କାରଣ ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରିପାରିବେ। ସେହିପରି ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମ ଅନୁଯାୟୀ କୌଣସି ବି ସରକାରୀ କର୍ମଚାରୀ ଫୌଜଦାରୀ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ପୋଲିସ ବା ବିଚାର ବିଭାଗୀୟ ହାଜତରେ ରହିଲେ ସେ ସ୍ୱତଃ ପ୍ରବୃତ୍ତ ଭାବେ ନିଲମ୍ବିତ ହୋଇଯାଆନ୍ତି। ଭୀମସେନଙ୍କ କ୍ଷେତ୍ରରେ ସଙ୍ଗୀନ ଅପରାଧିକ ମାମଲା ଆତ୍ମହତ୍ୟା ପାଇଁ ଉସ୍କାଇବା ଜଡ଼ିତ ଥିବାରୁ ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ସଠିକ୍ ଆଧାର ପାଇଥିଲେ। ମଧୁସୂଦନ ଦାସ ଆଞ୍ଚଳିକ ଆର୍ଥିକ ପରିଚାଳନା ପ୍ରତିଷ୍ଠାନରେ ଚାଲିଥିବା ଇଣ୍ଡକ୍ସନ ଟ୍ରେନିଂ ଓ ଚୂଡ଼ାନ୍ତ ପରୀକ୍ଷାରେ ଭୀମସେନ ଅନୁପସ୍ଥିତ ଥିଲେ। ବିନା ଅନୁମତିରେ ଏଭଳି ଦୀର୍ଘ ଅନୁପସ୍ଥିତିକୁ ଚାକିରି ନିୟମାବଳୀରେ ଉଦ୍ଦେଶ୍ୟମୂଳକ ଅବହେଳା ବୋଲି ଧରାଯାଏ, ଯାହା ଚାକିରିରୁ ବାହାର କରିବା ପାଇଁ ଯଥେଷ୍ଟ। ସେହିପରି ସ୍ଥାୟୀ କିମ୍ବା କନଫର୍ମ ସରକାରୀ କର୍ମଚାରୀମାନଙ୍କୁ ବହିଷ୍କାର କରିବା ପୂର୍ବରୁ ସମ୍ବିଧାନ ଧାରା 311 ଅନୁସାରେ ନିଜ ପକ୍ଷ ରଖିବାକୁ ପୂରା ସୁଯୋଗ ମିଳିଥାଏ। କିନ୍ତୁ ପ୍ରୋବେସନରେ ଥିବା ଅଧିକାରୀଙ୍କୁ ଏହି ଆଇନଗତ ସୁରକ୍ଷା ମିଳେ ନାହିଁ। ଭୀମସେନଙ୍କ କ୍ଷେତ୍ରରେ ଟ୍ରେନିଂରୁ ଅନୁପସ୍ଥିତ ରହିବା, ପରୀକ୍ଷା ନଦେବା ଓ ସଙ୍ଗୀନ ମୃତ୍ୟୁ ମାମଲାରେ ଗିରଫ ହେବା ଭଳି ସମସ୍ତ ଗୁରୁତର ଦିଗ ଏକାଠି ହୋଇଯାଇଥିଲା। ତେଣୁ ଓଡ଼ିଶା ସର୍ଭିସ କୋଡର କ୍ଷମତା ପ୍ରୟୋଗ କରି ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧାସଳଖ ଚାକିରିରୁ ବହିଷ୍କାର କରିଛନ୍ତି ଏବଂ ଭବିଷ୍ୟତରେ ସେ ଆଉ କୌଣସି ସରକାରୀ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। 2007ରୁ ନବୋଦୟ ବିଦ୍ୟାଳୟରେ ଏକାଠି ପଢ଼ିବା ଦିନରୁ ଚନ୍ଦ୍ରିକା ଓ ଭୀମସେନଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ନୂଆ ବାନ୍ଧବୀଙ୍କ ଏଣ୍ଟ୍ରି ପରେ ଚନ୍ଦ୍ରିକାଙ୍କଠାରୁ ଦୂରେଇ ଯାଇଥିଲେ ଭୀମସେନ। ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଭୀମସେନଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା 69 ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଭଳି ସଙ୍ଗୀନ ଦଫା ଲଗାଯାଇଛି। ଗିରଫ ପରେ ଭୀମସେନ ଏବେ ଜେଲରେ ଅଛନ୍ତି। Bureau report, Kalinga TV.